ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ ସଂଗଠନ। ଟୋକନ ସମସ୍ୟା ଓ ଏକର ପିଛା ବିକ୍ରି ଧାର୍ଯ୍ୟ ପରିମାଣକୁ ନେଇ ଆନ୍ଦୋଳନ। ସମ୍ବଲପୁର, ଦେବଗଡ଼, ମୁମ୍ବାଇ, କୋଲକାତା ରାସ୍ତା ଅବରୋଧ କଲେ ଚାଷୀ। ପ୍ରଶାସନ ସହ ଆଲୋଚନା ବିଫଳ, ଗିରଫ ହେଲେ 10ରୁ ଅଧିକ ଚାଷୀ। ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁ ମାମଲା, ଆସିଲା ମୃତ କେ ରମେଶଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ରମେଶଙ୍କ ଶରୀରରେ 20ରୁ ଅଧିକ ସ୍ଥାନରେ ଗଭୀର ଆଘାତ ଲାଗିଥିବା ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁ ଅସ୍ୱାଭାବିକ। ଅପମିଶ୍ରଣ ବିରୋଧରେ ଅଣ୍ଟା ଭିଡ଼ିଲା କଟକ ବଣିକ ସଂଘ। ସାମଗ୍ରୀର ମାନ ଯାଞ୍ଚ ପାଇଁ ସ୍କ୍ୱାଡ୍ ଗଠନ। 7ରୁ ମାଲଗୋଦାମ ବ୍ୟବସାୟ ପ୍ରତିଷ୍ଠାନକୁ କରାଯିବ ଯାଞ୍ଚ। ନକଲି ସାମଗ୍ରୀ ଓ ଅପମିଶ୍ରଣକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଗୁଣିଆର ନିର୍ଦ୍ଦେଶ ପରେ ବାହାର କରାଗଲା ମାଟିରେ ପୋତା ଯାଇଥିବା ଶିଶୁର ମୃତଦେହ। ଶିଶୁଟି ବଞ୍ଚିଥିବା କହିଲା ଗୁଣିଆ, ପୁଣି ଥରେ ମୃତ ଘୋଷଣା କଲେ ଡାକ୍ତର। ସୁନ୍ଦରୀ ପ୍ରତିଯୋଗିତାରେ ଚମକିଲେ ବଲାଙ୍ଗୀର ଝିଅ। ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ବିଜୟିନୀ ହେଲେ ଶୁଭଶ୍ରୀ ରାୟଗୁରୁ। ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ କରୁଛନ୍ତି ପ୍ରୟାସ। ମସ୍ତି ଜାଦେ ଚଳଚ୍ଚିତ୍ରରେ ଥିଲେ ସହ ନିର୍ଦ୍ଦେଶକ। ପ୍ରଥମେ ଦେଖିବା ସମ୍ବଲପୁର ସହରର ଖବର। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଡାକରାରେ ଚାଷୀମାନେ ଆଜି ସମ୍ବଲପୁର ଜିଲ୍ଲାର ଚୌଧୁରୀ ଛକରେ ରାସ୍ତାରୋକ କରିବା ସହ ସମ୍ବଲପୁର, ଦେବଗଡ଼, ବମ୍ବେ, କୋଲକାତା ରାସ୍ତା ଅବରୋଧ କରିଛନ୍ତି। ଚାଷୀ ସଂଗଠନର ଦାବି ନେଇ 4 ତାରିଖ ଭିତରେ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଡେଡଲାଇନ୍ ଦିଆଯାଇଥିଲା। ଦାବି ପୂରଣ ନ ହେବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଚଳିତ ବର୍ଷ ଭଲ ଚାଷ ହେବା ସହ ଅଧିକ ମାତ୍ରାରେ ଧାନ ଅମଳ ହୋଇଛି। ହେଲେ ସରକାର ଅଣଜଳସେଚିତ ଜମିରେ ଏକର ପିଛା 13 କ୍ୱିଣ୍ଟାଲ ଓ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ କିଣିବାର ଧାର୍ଯ୍ୟ କରାଯାଇଛି, ଯାହାକୁ ଚାଷୀମାନେ ବିରୋଧ କରିଛନ୍ତି। ଶେଷ ଖବର ସୁଦ୍ଧା 10ରୁ ଅଧିକ ଚାଷୀ ନେତାଙ୍କୁ ପୋଲିସ ଗିରଫ କରିଛି। ତେବେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ସଂଗଠନ ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଆମ ପାଖରେ ରହୁଛି ଯେ 10 ଜଣଙ୍କୁ ଗିରଫ ବି କରାଯାଇଛି ପୋଲିସ ଦ୍ୱାରା।
ଦେଖନ୍ତୁ ଦୀପ୍ତି, ଦୀର୍ଘ 8 ଘଣ୍ଟାର ରାସ୍ତା ରୋକ ପରେ ପୋଲିସ ବର୍ତ୍ତମାନ ଚାଷୀମାନଙ୍କୁ ଗିରଫ କରିଛି। ଯେହେତୁ ସେମାନେ ରାସ୍ତାକୁ ବ୍ଲକ୍ କରି ଲୋକମାନଙ୍କୁ ହଇରାଣ କରୁଥିଲେ, ଯେଉଁ ଯାତାୟାତ ଯେଉଁମାନେ ଯାତ୍ରୀମାନେ କରୁଥିଲେ ତାଙ୍କୁ ଅଟକାଇ ରଖିଥିଲେ, ସେଇ ଆଧାରରେ ଗିରଫ କରିଛି। କିନ୍ତୁ ଚାଷୀ ଏହାକୁ ବିରୋଧ କରିଛନ୍ତି। ଯେହେତୁ ପ୍ରଥମେ ବରଗଡ଼ରୁ ଯେତେବେଳେ ତାଙ୍କ ପଶ୍ଚିମ ଓଡ଼ିଶାର ଆବାହକ ଲିଙ୍ଗରାଜକୁ ଯେତେବେଳେ ଗିରଫ କରାଗଲା, ଚାଷୀ ସେତେବେଳେ ସମ୍ବଲପୁରରେ ମଧ୍ୟ ଉତ୍ତେଜିତ ହୋଇଯାଇଥିଲେ ଏବଂ ଚାଷୀମାନଙ୍କୁ ଯେତେବେଳେ ପୋଲିସ ଆସିକି ସୂଚନା ଦେଲେ ଆମେ ତୁମକୁ ଗିରଫ କରୁଛୁ, ଯେହେତୁ ରାସ୍ତାରେ ରୋକ କରିଛନ୍ତି, ତେଣୁ ସେତେବେଳେ ଏକ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ତେବେ ଏ ସମ୍ପର୍କରେ ଆମେ ସିଧାସଳଖ ଚାଷୀମାନଙ୍କ ଠାରୁ ହିଁ ଆଲୋଚନା କରିବା। ଆଜି ଆପଣଙ୍କର ସାଥୀମାନଙ୍କୁ କିଛି ଗିରଫ କରିକି ନିଆଗଲା, କ'ଣ କାରଣ ରହିଥିଲା?
କାରଣ ଏଇ 20 ଦିନ ହେଲା, ବିଗତ 20 ଦିନ ହେଲା ଧାନ ମଣ୍ଡି ଖୋଲିବାର 20 ଦିନ ପରେ ବି ଟୋକନ ବ୍ୟବସ୍ଥା କିଛି ହେଇପାରିଲା ନାହିଁ ଠିକ୍ସେ। ଯାହାର ଧାନ ବିକିବାର କଥା ସେ ମାନେ 2 ମାସ ମାନେ ତାକୁ ଅପେକ୍ଷା କରିବାକୁ ମାନେ ପଡ଼ୁଛି। ସେଥିଲାଗି ଟୋକନ ମାନେ କୁଇକ୍ ଆସିବାର କଥା। ତାପରେ 2 ନମ୍ବର ହେଲା ମିଲ୍ ବାଲେ ବହୁତ ହଇରାଣ କରୁଛନ୍ତି। ଧାନ ଯେତିକି ମାନେ ମାଇନସ୍ କରିବା କଥା 4-5 କେଜି ତାମାନେ ବେଶୀ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି, ସିଧାସଳଖ ଆମେ ଯିବା, ଆଡ଼ିସନାଲ ଏସ୍ପି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସିଧା ଲାଇଭରେ ଯୋଡ଼ି ହେଉଛନ୍ତି। ସାର୍, ଆଜି ଯେଉଁ ଚାଷୀମାନଙ୍କୁ ଆପଣ ଗିରଫ କଲେ, କ'ଣ କହିବେ, କାହିଁକି ଗିରଫ କରାଗଲା?
ଛକରେ ସକାଳ 11 ବଜେରୁ ସେମାନେ ରାସ୍ତା ରୋକ କରିଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁଟା ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ଟା ବନ୍ଦ ହେଇଯାଇଥିଲା ଏବଂ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଏବଂ ସେଥିପାଇଁ ରାସ୍ତା ଅବରୋଧକୁ ହଟିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, କିନ୍ତୁ ସେମାନେ ମାନିଲେନି, ଯାହାଫଳରେ ବାଧ୍ୟ ହେଇକି ଆମକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିଲା।
ପ୍ରଶାସନିକ ଅଧିକାରୀମାନେ ବି ଆସିଥିଲେ, ଆଲୋଚନା କରିଥିଲେ, ସଫଳ ହେଇଥିଲା ନା ବିଫଳ ହେଇଥିଲା ସାର୍?
ନା, ଆମେ ତ କଥାବାର୍ତ୍ତା ହେଇଥିଲୁ। ଆମେ ଚାହିଁଥିଲୁ କଥାବାର୍ତ୍ତା ଜରିଆରେ ଘଟଣାକୁ ରିଜଲ୍ଭ କରିବୁ, କିନ୍ତୁ ସେଇଟା ସମ୍ଭବ ହେଲାନି। ବାଧ୍ୟ ହେଇକି ଆମକୁ ରାସ୍ତାକୁ କ୍ଲିୟର କରିବା ପାଇଁ ଫ୍ରି ଫ୍ଲୋ ଅଫ୍ ଟ୍ରାଫିକକୁ ଏନ୍ସିଓର କରିବା ପାଇଁ କରିବାକୁ ପଡ଼ିଲା।
କେଉଁ ସେକ୍ସନରେ ଗିରଫ କରାଗଲା?
ଏଟା ଆମର 186ରେ ରାସ୍ତା ଅବରୋଧକୁ ହଟାଇବା ପାଇଁ ଏଟା କରାଯାଏ ଏବଂ ଆମେ ପ୍ରାୟ 15 ଜଣଙ୍କୁ ଆମେ ଗିରଫ କରିଛୁ।
ନିଶ୍ଚିତ ରୂପେ ଦୀପ୍ତି, ଯେଭଳି ଭାବେ ଶୁଣୁଥିଲେ, 15 ଜଣଙ୍କୁ ଗିରଫ କରାଯାଇଛି, ଯେଉଁ ଚାଷୀ ନେତା ଯାହା କହୁଛନ୍ତି।
ବିଲକୁଲ ଶ୍ରବଣ, ଯାହା ସୂଚନା ଦଉଥିଲେ, 10ରୁ ଅଧିକ ଚାଷୀଙ୍କୁ ଗିରଫ କରାଯାଇଛି ଏବଂ ଟୋକନ ସମସ୍ୟା ନେଇ ବର୍ତ୍ତମାନ ଚାଷୀଙ୍କ ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ ପ୍ରଶାସନ ସହ ଆଲୋଚନା ବି ବିଫଳ ହୋଇଛି।
ସମ୍ବଲପୁର ଆଡିସନାଲ।
ସିଧାସଳଖ ସମ୍ବଲପୁରରୁ ଆଲୋଚନା କରୁଥିଲେ ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି। ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। ଅପମିଶ୍ରଣ ବିରୁଦ୍ଧରେ ଅଣ୍ଟା ଭିଡ଼ିଲା କଟକ ବଣିକ ସଂଘ। ଆଗକୁ ମାଲଗୋଦାମ ଭଳି ପୁରାତନ ବ୍ୟବସାୟ କେନ୍ଦ୍ରକୁ ବଦନାମ ହେବାକୁ ଦିଆଯିବ ନାହିଁ ବୋଲି କହିଛି କଟକ ବଣିକ ସଂଘ। 13 ଜଣ ସଭ୍ୟଙ୍କୁ ନେଇ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ଆସନ୍ତା 7 ତାରିଖଠାରୁ ମାଲଗୋଦାମର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନକୁ ଯାଞ୍ଚ କରିବେ ବୋଲି କହିଛି ବଣିକ ସଂଘ। ନକଲି ସାମଗ୍ରୀ ଓ ଅପମିଶ୍ରଣକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସିନ୍ଥେଟିକ୍ ରଙ୍ଗ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ମଧ୍ୟ ଏସବୁ ବିକ୍ରି ନ କରିବା ପାଇଁ ଅନୁରୋଧ କରିଛି ବଣିକ ସଂଘ। ମାଲଗୋଦାମରେ ନିକଟ ଅତୀତରେ ନକଲି ତଥା ଅପମିଶ୍ରଣ ସାମଗ୍ରୀ ତିଆରି ଏକାଧିକ କାରଖାନା ଓ ଗୋଦାମରେ ରେଡ୍ କରିଥିଲା କମିଶନରେଟ୍ ପୋଲିସ।
ଯଦି ମାଲଗୋଦାମ ବଣିକ ସଂଘ ଏଇଭଳି ଆକାରରେ ଯଦି ପଦକ୍ଷେପ ନିଅନ୍ତି, ତାହେଲେ ହୁଏତ ମାଲଗୋଦାମ ଅଞ୍ଚଳରେ ଯେଉଁଟା ବ୍ୟତିକ୍ରମ ଘଟୁଛି, ଅଖାଦ୍ୟ ବିକ୍ରି ହେଉଛି, ପରନ୍ତୁ ମିଶାମିଶି ଜିନିଷ ବିକ୍ରି ହେଉଛି, ସେଥିରୁ ପ୍ରାୟ ବ୍ୟବସାୟୀମାନେ ଚାମ୍ବରର ଉପରେ ଭରସା ରଖିକିରି ନିବୃତ୍ତ ରହିବେ ବୋଲି ଆଶା ରଖୁଛୁ।
ମାନଙ୍କର ଖାଦ୍ୟଦ୍ରବ୍ୟ ଅପମିଶ୍ରଣ ହେଉ କିମ୍ବା ଅନ୍ୟାନ୍ୟ ଜିନିଷ ଅପମିଶ୍ରଣ ସହିତ ଯେଉଁ ଡୁପ୍ଲିକେସି ହେଉଛି, ନକଲି ହେଉଛି, ତାଙ୍କୁ ମଧ୍ୟ ଯାଞ୍ଚ କରାଯିବ। ଯଦି ଏ ଯାଞ୍ଚ ପ୍ରକ୍ରିୟାରେ କିଏ ଧରା ପଡ଼ନ୍ତି, ତାହେଲେ ଆମର ଚାମ୍ବର ଅଫ୍ କମର୍ସରୁ ବ୍ୟବସାୟ ସଂଘ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ନକଲି ଏବଂ ଅପମିଶ୍ରଣ ଏ ଦୁଇଟି ଯାକ ବିଷୟକୁ ନେଇ ବିଗତ କିଛି ମାସ ଧରି ଜିରୋ ଟଲରାନ୍ସ ମୋଡରେ ଆଗକୁ ବଢୁଛି କମିଶନରେଟ୍ ପୁଲିସ। ଏବେ ସହଯୋଗର ହାତ ବଢ଼େଇଛି କଟକ ବଣିକ ସଂଘ। ବିଷ ବାଣ୍ଟୁଥିବା ସୌଦାଗରମାନଙ୍କୁ ଅଟକେଇବାରେ ଏହି ପ୍ରୟାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ସହାୟକ ହେବ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ସମୟ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁ ମାମଲାରେ ମୃତ କେ ରମେଶଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ବ୍ୟବଚ୍ଛେଦ ରିପୋର୍ଟରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ଶରୀରର 20ରୁ ଅଧିକ ସ୍ଥାନରେ ଗଭୀର ଆଘାତ ଲାଗିଛି। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଅନେକ ଗଭୀର କ୍ଷତଚିହ୍ନ ରହିଛି। ମୁଣ୍ଡରେ ମାଡ଼ ଯୋଗୁଁ ରକ୍ତ ଜମାଟ ବାନ୍ଧିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, କେ ରମେଶଙ୍କ ମୃତ୍ୟୁ ଅସ୍ୱାଭାବିକ। ତାଙ୍କ ଆଣ୍ଠୁର ମଧ୍ୟ ଭାଗରେ 3ଟି ଗଭୀର କ୍ଷତ ରହିଛି। ବାମ ଗୋଡ଼ ଗୋଇଠି ଆଘାତପ୍ରାପ୍ତ ହୋଇଛି। ହାତର ପାପୁଲି ଫୁଲିଥିଲା। ମୁଣ୍ଡ ଉପରେ କୌଣସି ଶକ୍ତ ଜିନିଷର ପ୍ରହାର କରାଯାଇଛି। ମାଡ଼ରେ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ନମୁନା ପଠାଯାଇଥିବା ବେଳେ ଏହାର ରିପୋର୍ଟ ଆସିନାହିଁ। ରମେଶଙ୍କ ମୃତ୍ୟୁର 12ରୁ 18 ଘଣ୍ଟା ମଧ୍ୟରେ ଶବ ବ୍ୟବଚ୍ଛେଦ ହୋଇଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ଗତ ନଭେମ୍ବର 1 ତାରିଖ ଦିନ ରମେଶଙ୍କ ହାଜତ ମୃତ୍ୟୁକୁ ନେଇ ଆସିଥିଲା ଅଭିଯୋଗ।
ଯଦି ଏସ୍ପି ନିଜେ ପ୍ରେଜେନ୍ସିରେ ତାକୁ ମାଡ଼ ମରାଯାଉଛି ଏବଂ ଆଇଆଇସି କୁମ୍ଭାରପଡ଼ା ମଧ୍ୟ ତା ଦେହରେ ଇନଭଲ୍ଭ, ଆମର ଯେଉଁ ପ୍ରେଜେଣ୍ଟ ଆଇଆଇସି କୁମ୍ଭାରପଡ଼ା ଯଦି ତା ଦେହରେ ଇନଭଲ୍ଭ, ଯଦି ଲୋକମାନଙ୍କୁ ଏମିତି ଅମାନୁଷିକ ଏମିତି ବାଡ଼େଇ ଚାଲିଥିଲେ। ଅଖିଳେଶ ସିଂ ଆସିବା ଦିନଠାରୁ ସେଠି ବିଟ୍ ହାଉସ୍ କରି ବିଭିନ୍ନ ଲୋକ ଜାଗାରୁ ମୁଦଲାଣ୍ଡାକୁ ବାଡ଼େଇ ଚାଲିଥିଲେ। ହଠାତ୍ ଏଭଳି ବା ଗୋଟେ ଲୋକ ମରିଯିବାରୁ ବର୍ତ୍ତମାନ ପୁଲିସ କ'ଣ କଲା, ହଡ଼ବଡ଼େଇ ଗଲେ। ହଡ଼ବଡ଼େଇ ଯାଇକି ଗୋଟେ ଭୁଲ କରିଥିବାରୁ ସେ ଭୁଲକୁ ଲୁଚେଇବା ପାଇଁ 100 ଭୁଲ କଲେ।
ଏବଂ ପିଏମ୍ ରିପୋର୍ଟ ଦାଖଲ ହେଲା ପରେ ମାନ୍ୟବର ହାଇକୋର୍ଟ ଦେଖିବେ ଯେ ତାଙ୍କର ତଥ୍ୟ ଯାହା ଦେଇଥିଲେ, ଯାହା ଆଫିଡେଭିଟ୍ ଦେଇଥିଲେ, ଆମର ରିଜଏଣ୍ଡର ଯାହା ଏବଂ ପିଏମ୍ ରିପୋର୍ଟ ଯାହା, ଏ ତିନିଟି ଯାକୁ ଦେଖିକିରି ମାନ୍ୟବର ହାଇକୋର୍ଟ ଆମେ ଆଶା ନିଶ୍ଚିତ ରଖିବୁ, ନିଶ୍ଚିତ ତଦନ୍ତ କରିବା ପାଇଁ ଦେବେ। ତାହେଲେ ତଦନ୍ତରେ ନିଶ୍ଚିତ ଭାବରେ ଯେଉଁମାନେ ମୁଦଲା ତାଙ୍କ ବିରୁଦ୍ଧରେ ଇତଲା ହେବ। ଇତଲା ହେଲା ପରେ ଇନଭେଷ୍ଟିଗେସନ ହେବ।
କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ନବମ ଦିନରେ ପହଞ୍ଚିଥିବା ବେଳେ ଏହାକୁ ସମର୍ଥନ ଜଣାଇ ରାଜ୍ୟର ପ୍ରମୁଖ କୃଷକ ସଂଗଠନ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଜାର ଦରକୁ ନିୟନ୍ତ୍ରଣ କରାନଗଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସଂଗଠନର ଜିଲ୍ଲା ସହ ସଂଯୋଜକ ଗୋବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା।
ତିନି ତିନି ଥର ଆଲୋଚନା କଲା ପରେ ମଧ୍ୟ ବିଫଳ ହୋଇଛି, କିନ୍ତୁ ଯେପର୍ଯ୍ୟନ୍ତ ସଫଳ ନ ହୋଇଛି ଆନ୍ଦୋଳନକୁ ଜାରି ରହିବ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଜାରି ରହିବ। ନବନିର୍ମାଣ କୃଷକ ସଂଗଠନ ଯେଉଁ ଲଢ଼େଇ ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନକୁ ନେଇ ଲଢ଼େଇ କରୁଥିଲା, ଏ ଆନ୍ଦୋଳନକୁ ବି ତା ସହିତ ସାମିଲ କରିକି ଆଗକୁ ବଢ଼ିବ।
କେନ୍ଦ୍ର ସରକାର ଯଦି ଆଜି ତାଙ୍କର 5 ତାରିଖ ତାଙ୍କର ଚରମ ନିଷ୍ପତ୍ତି ଯଦି ନ ନିଅନ୍ତି, କୃଷି ବିଲ୍କୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ 8 ତାରିଖ ମଙ୍ଗଳବାର ଦିନ ସାରା ଭାରତବର୍ଷକୁ ଅଚଳ କରିଦିଆଯିବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ।
ଦେଖିବା ବାରିପଦା ସହରର ଖବର। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ବାରିପଦା କୃଷି ସମ୍ମିଳନୀ କକ୍ଷରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଦାମୋଦର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ସଂଘମିତ୍ରା ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚାଷ ପାଇଁ ମୃତ୍ତିକା ପରୀକ୍ଷା, ମୃତ୍ତିକା ପରୀକ୍ଷା ପାଇଁ ଆବଶ୍ୟକୀୟ ନମୁନା ସଂଗ୍ରହ, ଆବଶ୍ୟକୀୟ ଉପକରଣ ଏବଂ ଏହାର ସାବଧାନତା ଉପରେ ଆଲୋଚନା କରାଯାଇଥିଲା।
ଏହି ଦିବସଟିକୁ ଆଜି ସମସ୍ତେ ଆମେ ସମାରୋହରେ ପାଳନ କରିଛୁ ଏବଂ ମନେ ରଖୁଛୁ, ଆମର ଯେତିକି ଚାଷ ଜମି ଅଛି ସେଇ ଚାଷ ଜମିକୁ ବର୍ଷ ସାରା କିଭଳି ଭାବରେ ତା ଦେହରେ ଆମେ ଚାଷ କରିବା, ଉତ୍ପାଦନ କରିବା ଏବଂ ତାର ସ୍ୱାସ୍ଥ୍ୟ ଠିକ୍ ରଖିବା, ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖି ଆମେ ତା ଦେହରୁ ଉତ୍ପାଦନଟାକୁ ଆଦାୟ କରିବା।
ଦେଖିବା ଝାରସୁଗୁଡ଼ା ସହରର ଖବର। ଗୁଣିଆର ନିର୍ଦ୍ଦେଶ ପରେ ମାଟିରେ ପୋତି ଦେଇଥିବା ଶିଶୁର ଶବକୁ 4 ଦିନ ପରେ ବାହାର କରି ବଞ୍ଚିଥିବା କହି ପୁଣି ଡାକ୍ତରଖାନା ନେବା ଭଳି ଏକ ଘଟଣା ଝାରସୁଗୁଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଝାରସୁଗୁଡ଼ା ସହରାଞ୍ଚଳ ଏକତାଲି ନିକଟରେ ଥିବା ଚାନ୍ଦମାରୀଠାରେ ଏକ ବିହାରୀ ପରିବାର ରହୁଛନ୍ତି। ପରିବାରର ଶ୍ୟାମ ବିହାରୀ ଯାଦବ ଓ ତାଙ୍କ ପତ୍ନୀ ଶିବରାତ୍ରି ଦେବୀ ଏକ 4 ମାସର ଶିଶୁପୁତ୍ର କୌଣସି ରୋଗରେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲା। ପରିବାର ଲୋକେ ଶିଶୁଟିକୁ ହସ୍ପିଟାଲରୁ ଆଣି ଗାଁ ନିକଟରେ ପୋତି ଦେଇଥିଲେ। ଗୁଣିଆ କଥାରେ ମହିଳା ଶିଶୁପୁତ୍ରଟିକୁ ପୁଣି ମାଟି ତଳୁ ବାହାର କରିଥିଲେ। ପରେ ପୋଲିସ ସେଠାରେ ପହଞ୍ଚି ଶିଶୁକୁ ମୁଖ୍ୟ ଚିକିତ୍ସାଳୟ ନେଇଥିଲା। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ।
अभी हम लोग इनको काल से बोल रहे हैं कि जाओ बच्चा ठीक है, निकाल के लेके आओ, मैं सांस डाल दूंगी। मैंने जो लिया है इसको
डाइन ठो जो गांव का डाइन
गाय डाइन लिया है गांव से।
अच्छा, आप डॉक्टर के पास अभी गए थे?
अभी नहीं गए थे, अभी तो निकाल के यहाँ से लेके आ रहा है। अभी हम उसको ढूंढा में है।
वो बोला कि बोल रहा है जान देंगे जो करना है करना।
जान देंगे बोला है ना, तो कैसे हॉस्पिटल लेंगे अभी?
ନାଇଁ, ଛୁଆକୁ ମୁଁ ଦେଖିଲି, ଛୁଆର କିଛି ନାହିଁ, ଛୁଆ ବଞ୍ଚି ନାହିଁ, ସେଟା ଅଲରେଡ଼ି ରିସିଭ୍ ଡେଡ୍। ଛୁଆଟାକୁ ତାର ରାଇଗରଟା ସେ ଅଲରେଡ଼ି ଭେନିସ୍ ହେଇଯାଇଛି, ଯେଉଁଟା ମାନେ ମରିସାରିଲା ପରେ ଯେଉଁଟା ବଡ଼ିଟା ଷ୍ଟିଫ୍ ହେଇଯାଏ, 24 ଘଣ୍ଟା ପରେ ଷ୍ଟିଫନେସ୍ଟା କମିଯାଏ। ତାପରେ ସେ ଗୁଡ଼େ ଗୁଡ଼ାକି ଆଣିଛି, ସେଥିଲାଗି ବଡ଼ିଟା ଟିକେ ଉଷୁମ ଥାଇପାରେ।
ଦେଖିବା ବଲାଙ୍ଗୀର ସହରର ଖବର। ସୁନ୍ଦରୀ ପ୍ରତିଯୋଗିତାରେ ରାଜ୍ୟର ନାଁ ରଖିଲେ ବଲାଙ୍ଗୀରର ଝିଅ ଶୁଭଶ୍ରୀ ରାୟଗୁରୁ। ଚଳିତ ବର୍ଷ VLCC Femina Miss India Odisha 2020ର ବିଜୟିନୀ ହୋଇଛନ୍ତି ଶୁଭଶ୍ରୀ। ଏନେଇ ଆୟୋଜନକାରୀ ସଂସ୍ଥା ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଶୁଭଶ୍ରୀଙ୍କୁ ବିଭିନ୍ନ ମହଲରୁ ସାବାସୀ ମିଳିବା ସହ ଏଥିପାଇଁ ସେ ନିଜେ ଖୁସି ପ୍ରକଟ କରିଛନ୍ତି। ଶୁଭଶ୍ରୀଙ୍କର ପିଲାଦିନରୁ କଳା ଓ ସଂସ୍କୃତି ପ୍ରତି ରୁଚି ରହିଥିଲା। ବିଭିନ୍ନ ନାଚଗୀତ ପ୍ରତିଯୋଗିତାରେ ଭାଗ ନେଉଥିଲେ ଶୁଭଶ୍ରୀ। ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟରେ ଯୁକ୍ତ 2 ପଢ଼ିବା ପରେ ମୁମ୍ବାଇରେ ରହୁଛନ୍ତି ଶୁଭଶ୍ରୀ। ତାଙ୍କ ବାପା ବଲାଙ୍ଗୀର କୋର୍ଟରେ ବିଚାରପତି ଭାବେ କାର୍ଯ୍ୟ କରୁଛନ୍ତି। ଏବେ ମିସ୍ ଇଣ୍ଡିଆ ପାଇଁ ଦେଶରୁ 31 ଜଣ ପ୍ରତିଯୋଗୀ ରହିଥିବା ଜଣାପଡ଼ିଛି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ସାଦର ପ୍ରଣାମ ଆଉ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଉ ଆପଣମାନଙ୍କ କଣ୍ଟିନ୍ୟୁଅସ୍ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ହେଇଯାଇଛି ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା 2020।
ବିଭିନ୍ନ ନୃତ୍ୟ, ନାଟକ, କଳା ଗୁଡ଼ାକ ପିଲାଟି ଦିନରୁ ହିଁ ସେ ପ୍ରଦର୍ଶନ କରିଥିଲା। ବର୍ତ୍ତମାନ ସେ ମିସ୍ ଇଣ୍ଡିଆ ଓଡ଼ିଶା ଟାଇଟଲ ହାସଲ କରିସାରିଛି। ଆଉ ଆମ ଭାରତ ଦେଶରେ 31 ଜଣଙ୍କୁ ବିଭିନ୍ନ ଷ୍ଟେଟ୍ରୁ ସିଲେକ୍ଟ କରାହେଇଛି, ଆଉ ସେଇଥିରେ ସେ ଏବେ ପ୍ରତିଯୋଗିତାରେ ଭାଗ ନେଇଛି। ମିସ୍ ଇଣ୍ଡିଆ ଟାଇଟଲ ପାଇଁ ସେ ବର୍ତ୍ତମାନ ପ୍ରତିଯୋଗିତା କରୁଛି।
ପାଠରେ ସାଠରେ, ନାଚ ଗୀତ ଖେଳ ସବୁଥିରେ ସେ ପାର୍ଟିସିପେଟ୍ କରେ ଛୋଟ ପିଲା ଦିନରୁ। ପାଠରେ ବି ସିଏ ଟପର ଥାଏ, 100କୁ 100 ମାର୍କ ଆଣେ।
ପରୀକ୍ଷା ଦେଲା ମାନେ ତାର ଯୋଉ
ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।